ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ଲିଡର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ ଦେଶ ବିଦେଶର 10ଟି ମୁଖ୍ୟ ଖବର ବା ଟପ୍ 10 ନ୍ୟୁଜ୍। ତ ଫ୍ରେଣ୍ଡସ୍, ଆଜି ହେଉଛି 27 ତାରିଖ, ଶନିବାର। ଆଜିର ଯେଉଁ ମୁଖ୍ୟ ଖବର ଗୁଡ଼ିକୁ ରହିଛି, ସେଗୁଡ଼ିକ ଆପଣ ଦେଖିବାକୁ ହେଲେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯେଉଁମାନେ ପ୍ରଥମ କରି ଆସିଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ସର୍ବପ୍ରଥମେ ଏହିପରି ଟପ୍ 10 ନ୍ୟୁଜ୍ ବା ସମସ୍ତ ସରକାରୀ ଖବର ଗୁଡ଼ିକ ଜାଣିବାକୁ ପାଇବେ।
ନମ୍ବର 1, ରାଜ୍ୟରେ ଖୋଲିବ 36 ନୂଆ ଥାନା, ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ବର୍ଦ୍ଧିତ ଜନସଂଖ୍ୟା ଓ ପ୍ରଶାସନିକ ଆବଶ୍ୟକତାକୁ ଦୃଷ୍ଟିରେ ରଖି ରାଜ୍ୟରେ ଆଉ 36ଟି ନୂଆ ପୋଲିସ ଥାନା ଖୋଲିବା ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ଏହି ଥାନାଗୁଡ଼ିକୁ ଶୀଘ୍ର କାର୍ଯ୍ୟକ୍ଷମ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ନମ୍ବର 2, ଆହତ ସମସ୍ୟାରୁ ମୁକୁଳିବା ପରେ ନୀରଜଙ୍କ ଦମଦାର ଏଣ୍ଟ୍ରି। ଲୁସାନେ ଡାଇମଣ୍ଡ ଲିଗ୍ରେ ରଚିଲେ ଇତିହାସ। ଭାରତର star javelin throw champion Neeraj Chopra ଆହତ ସମସ୍ୟାରୁ ମୁକୁଳିବା ପରେ ଦମଦାର ଏଣ୍ଟ୍ରି କରିଛନ୍ତି। ସେ ଶୁକ୍ରବାର 89.8 ମିଟର ବେଷ୍ଟ ଥ୍ରୋ ସହ ଲୁସାନେ ଡାଇମଣ୍ଡ ଲିଗ୍ ମିଟ୍ ଟାଇଟଲ୍ ହାସଲ କରିଛନ୍ତି। ନୀରଜ ଏହି ଟ୍ରଫି ଜିତିଥିବା ପ୍ରଥମ ଭାରତୀୟ ଅଟନ୍ତି। ଏହି ବିଜୟ ସହ ସେ ସେପ୍ଟେମ୍ବର 7 ଓ 8ରେ ହେବାକୁ ଥିବା ଡାଇମଣ୍ଡ ଲିଗ୍ ଫାଇନାଲରେ ସ୍ଥାନ ପକ୍କା କରିଛନ୍ତି।
ନମ୍ବର 3, କ୍ୟାନ୍ସର ହସ୍ପିଟାଲ ନିର୍ମାଣ କାର୍ଯ୍ୟ ସମୀକ୍ଷା କଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱର ଏନ୍ଆଇଏସ୍ଇଆର୍ରେ ହେବାକୁ ଥିବା କ୍ୟାନ୍ସର ହସ୍ପିଟାଲ ନିର୍ମାଣ କାର୍ଯ୍ୟକୁ ସମୀକ୍ଷା କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱର ଲୋକସଭା ଅନ୍ତର୍ଗତ ଜଟଣୀଠାରେ ଏନ୍ଆଇଏସ୍ଇଆର୍ କ୍ୟାମ୍ପସ୍ ମଧ୍ୟରେ 650 କୋଟି ଟଙ୍କା ବିନିଯୋଗରେ ନିର୍ମାଣ ହେଉଛି ଟାଟା ମେମୋରିଆଲ କ୍ୟାନ୍ସର ହସ୍ପିଟାଲ। ଏହି ପ୍ରକଳ୍ପ ଆଗାମୀ 3 ମାସ ମଧ୍ୟରେ ଭିତ୍ତିପ୍ରସ୍ତର ସ୍ଥାପନ ହେବ ଏବଂ ପରବର୍ତ୍ତୀ 18 ମାସ ମଧ୍ୟରେ ନିର୍ମାଣ ସମାପ୍ତ ହେବ।
ନମ୍ବର 4, ସୀମାନ୍ତରେ ଲାଲ ହିଂସା, ଘରୁ ଡାକି ନେଇ ଗଲା କାଟିଦେଲେ ମାଓବାଦୀ। ସୀମାନ୍ତ ଛତିଶଗଡ଼ର ନାରାୟଣପୁର ଜିଲ୍ଲାରେ ପୁଣି ମାଓ ହିଂସା ଦେଖିବାକୁ ମିଳିଛି। ପୁଲିସ ଇନଫର୍ମର ସନ୍ଦେହରେ ଜଣେ ଯୁବକଙ୍କୁ ହତ୍ୟା କରିଛି ଲାଲ ବାହିନୀ। ମୃତକ ଫରେଷ୍ଟ ଗାଓ ଥାନା ଖଡ଼ଗାଓର ରାମଲାଲ ପୋଡ଼ାଇ। ବିଳମ୍ବିତ ରାତିରେ 10ରୁ 15 ଜଣ ସଶସ୍ତ୍ର ନକ୍ସଲ ଖଡ଼ଗାଓ ଗାଁକୁ ଆସି ରାମଲାଲକୁ ଡାକି ନେଇଥିଲେ।
ନମ୍ବର 5, ସିଏଚ୍ଏସ୍ଇ ପକ୍ଷରୁ ରିଚେକିଂ ପାଇଁ ପ୍ରକ୍ରିୟା ଆରମ୍ଭ, ସେପ୍ଟେମ୍ବର 12 ଯାଏଁ ହେବ ଆବେଦନ। ଚଳିତ ବର୍ଷ ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷାରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କ ରିଚେକିଂ ଓ ରିଆଡମିସନ୍ ପ୍ରକ୍ରିୟା ପାଇଁ ଆବେଦନ ଆସନ୍ତା ସେପ୍ଟେମ୍ବର 12 ଯାଏଁ ଚାଲିବ। ସିଏଚ୍ଏସ୍ଇ ଦ୍ୱାରା ଦିଆଯାଇଥିବା ମାର୍କକୁ ନେଇ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ସେପ୍ଟେମ୍ବର 12 ତାରିଖ ଯାଏଁ ଆବେଦନ କରିପାରିବେ।
ନମ୍ବର 6, ହିନ୍ଦୀ ବନାମ ସାଉଥକୁ ନେଇ ଅନୁପମ ଖେରଙ୍କ ବଡ଼ ବୟାନ। ଅଭିନେତା ଅନୁପମ ଖେର ନିଜର ମୁକ୍ତ ଚିନ୍ତାଧାରା ଏବଂ ପ୍ରତ୍ୟେକ ପ୍ରସଙ୍ଗରେ ନିଜର ମତାମତକୁ ନେଇ ସର୍ବଦା ଚର୍ଚ୍ଚାରେ ରହିଥାନ୍ତି। ସେ ତାଙ୍କର ଚଳଚ୍ଚିତ୍ର ପାଇଁ କମ୍ ଏବଂ ବିଭିନ୍ନ ପ୍ରସଙ୍ଗରେ ମତାମତ ପାଇଁ ବେଶୀ ଚର୍ଚ୍ଚାରେ ରହିଥାନ୍ତି। ଏହାରି ମଧ୍ୟରେ ବର୍ତ୍ତମାନ ହିନ୍ଦୀ ଏବଂ ସାଉଥ୍ ଚଳଚ୍ଚିତ୍ରକୁ ନେଇ ବକ୍ସ ଅଫିସରେ ହେଉଥିବା ବିତର୍କ ଉପରେ ନିଜର ପ୍ରତିକ୍ରିୟା ଦେଇଛନ୍ତି।
ନମ୍ବର 7, ଶସ୍ତାରେ ସୁନା କିଣିବାର ଶେଷ ସୁଯୋଗ, 10 ଗ୍ରାମରେ ପାଇବେ 2186 ଟଙ୍କାର ଲାଭ। ଯଦି ଆପଣ ସୁନାରେ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ସରକାରଙ୍କ ସୋଭରେନ୍ ଗୋଲ୍ଡ ବଣ୍ଡ ଯୋଜନା ଅଧୀନରେ ସୁନାରେ ନିବେଶ କରିପାରିବେ। ଏଥିରେ ନିବେଶ କରିବା ଦ୍ୱାରା ଆପଣଙ୍କୁ ବଜାର ଦର ଅପେକ୍ଷା ଶସ୍ତାରେ ସୁନା ମିଳିବ।
ନମ୍ବର 8, ବିହାରରେ ସରକାରୀ ଅଫିସରଙ୍କ ଘରୁ ବାହାରିଲା 4 କୋଟି ଟଙ୍କା, ଚାଲିଛି ଭିଜିଲାନ୍ସ ଚଢ଼ାଉ। ପ୍ରଥମେ ପଶ୍ଚିମବଙ୍ଗ, ପରେ ଦିଲ୍ଲୀ ଆଉ ଏବେ ବିହାରରେ ସିବିଆଇ ଓ ଇଡିର ଘନ ଘନ ଚଢ଼ାଉ। ନେତାଙ୍କ କଳାଧନ ଖୋଜୁଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ବେଙ୍ଗଲରେ ନେତାଙ୍କ ପରେ ଏବେ ବିହାରରେ ସରକାରୀ ଅଫିସରଙ୍କ ଘରୁ ମିଳିଛି କୋଟି କୋଟି ଟଙ୍କା। ବିହାର ତିନି ସରକାରୀ ଅଫିସରଙ୍କ ଘରେ ଚଢ଼ାଉ କରି 4 କୋଟି ଟଙ୍କା ଜବତ କରି ଭିଜିଲାନ୍ସ ଇନଭେଷ୍ଟିଗେସନ ବ୍ୟୁରୋ ବା ବିଆଇଭି। ନମ୍ବର 9, ବିଶ୍ୱସ୍ତରୀୟ ଅଟଳ ବ୍ରିଜର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ଆଜି ଅହମ୍ମଦାବାଦର ସାବରମତୀ ନଦୀ କୂଳରେ ବିଶ୍ୱସ୍ତରୀୟ ଅଟଲ ବ୍ରିଜ୍ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇଦିନିଆ ଗୁଜୁରାଟ ଗସ୍ତ ଅବସରରେ ଆଜି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହେବ ନବନିର୍ମିତ ଅଟଲ ବ୍ରିଜ୍। ଅହମ୍ମଦାବାଦରେ ସାବରମତୀ ନଦୀ ଉପରେ ଆକର୍ଷଣୀୟ ବ୍ରିଜ୍ ନିର୍ମାଣ କରାଯାଇଛି। ଏହାକୁ ପୂର୍ବ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ନାମ ଅନୁସାରେ ନାମିତ କରାଯାଇଛି। ନମ୍ବର 10, ଜାତୀୟ ପତାକାକୁ ଅସମ୍ମାନ ପ୍ରସଙ୍ଗ, ବନ୍ଧବାହାଲରେ 144 ଧାରା ଜାରି। ଝାରସୁଗୁଡ଼ା ଜିଲ୍ଲା ବନ୍ଧବାହାଲ ଶିଳ୍ପାଞ୍ଚଳରେ ଜାତୀୟ ପତାକାକୁ ଅସମ୍ମାନ ପ୍ରସଙ୍ଗ ସମ୍ପର୍କରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହି ପ୍ରସଙ୍ଗକୁ ନେଇ ଏବେ ବି ଚାପା ସୃଷ୍ଟି ଲାଗି ରହିଥିବା ବେଳେ ପରିସ୍ଥିତିକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ସଶସ୍ତ୍ର ପୋଲିସ ଫୋର୍ସ ମୁତୟନ କରାଯାଇଛି।